ଗତକାଲି ବିଳମ୍ବିତ ରାତିରେ ଦେବିନଦୀରୁ ଚୋରା ବାଲି ନେଇ ଯାଉଥିବା ୫ଟି ହାଇଓ୍ବାକୁ ମୁଗେଇ ଛକ ନିକଟରୁ ଜବତ କଲା ନାଉଗାଁ ପୁଲିସ। ରାତି ହେଲେ ମାତିଛନ୍ତି ଲଘୁ ଖଣିଜ ଲୁଟେରା। ନା ଅଛି ପୋଲିସର ଭୟ, ନା ଅଛି ଖଣି ଅଧିକାରୀଙ୍କ ଭୟ। ହେଲେ ବାଲି ଚୋରା ଚାଲାଣକାରୀକୁ ଧରିବା ପାଇଁ ଏବେ ତତ୍ପରତା ଦେଖାଇଛି ନାଉଗାଁ ପୁଲିସ। ତେବେ ଗତକାଲି ନାଉଗାଁ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ବାଲିଭଉରୀ ଶିଖରଘାଟ ମୁଖ୍ୟ ରାସ୍ତା ମୁଗେଇ ଛକ ଦେଇ ୫ଟି ବେଆଇନ ବାଲି ବୋଝେଇ ହାଇୱା ଦେବିନଦୀରୁ ଚୋରା ବାଲି ନେଇ ଯାଉଥିବା ସମୟରେ ନାଉଗାଁ ଥାନା ଅଧିକାରୀ ନୀଳମଣି ନାୟକ ଓ ତାଙ୍କ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ନାଉଗାଁ ବଜାର ପାଖାପାଖି ୫ଟି ବାଲି ବୋଝେଇ ହାଇଓ୍ବାକୁ ଜବତ କରି ଥାନାରେ ଅଟକ ରଖିବା ସହିତ ହାଇୱା ଚାଳକମାନଙ୍କୁ ମଧ୍ୟ ଅଟକ ରଖି ଅଧିକରୁ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ୫ଟି ବାଲି ବୋଝେଇ ହାଇୱାର ବାଲି ଚାଲାଣ ନିମନ୍ତେ କୌଣସି ବୈଧ କାଗଜପତ୍ର ନଥିବାର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଦୈନିକ ବିଳମ୍ବିତ ରାତିରେ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ା ଓ ଚାରିଛକକୁ ନାଉଗାଁ ଦେବୀ ନଦୀର ବିଭିନ୍ନ ବାଲି ସୁରାତରୁ 200ରୁ ଅଧିକ ହାଇୱା ଯୋଗେ ବାଲି ଚୋରା ଚାଲାଣ ହେଉଥିବା ନେଇ ଏବେ ପୋଲିସ ଓ ଲଘୁ ଖଣିଜ ଅଧିକାରୀଙ୍କ ପାରିବା ପଣିଆ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର କୋନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।